ପିଲାମାନେ, P2 entertain ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଚାଲ ଶୁଣିବା ଏକ କାହାଣୀ, କ୍ଷୀରବାଲାର ସ୍ୱପ୍ନ। ତେବେ ଚାଲ କାହାଣୀଟିକୁ ଆମେ ଆରମ୍ଭ କରିବା। ଫଟାକପାଳ ଗାଁରେ ପଞ୍ଚୁଆ ନାମରେ ଜଣେ ଗଉଡ଼ ବାସ କରୁଥିଲା। ଧଡ଼ରୀ ଆଉ ସୁନ୍ଦରୀ ନାମରେ ସେ ଦୁଇଟି ଗାଈ ପାଳିଥିଲା। ଗାଈଙ୍କଠାରୁ କ୍ଷୀର ଦୁହିଁ ତାହାକୁ ମୁଣ୍ଡରେ ମୁଣ୍ଡାଇ
କ୍ଷୀର ନିଅ, କ୍ଷୀର ନିଅ, କ୍ଷୀର।
ନେଇ ବଜାରରେ ଘରକୁ ଘର ବୁଲି ବିକ୍ରି କରୁଥିଲା। ତା ପାଖରେ ସାଇକେଲଟିଏ ସୁଦ୍ଧା ନଥିଲା। ତେଣୁ ସେ କ୍ଷୀରକୁ ମୁଣ୍ଡେଇ ମୁଣ୍ଡେଇ ନେଇ ବଜାରରେ ବିକ୍ରି କରେ। କ୍ଷୀରରୁ ଯାହା ପଇସା ମିଳୁଥିଲା, ତାହାର ପରିବାର ଦୁଃଖେ ସୁଖେ ଚଳୁଥିଲା। ଦିନେ ପଞ୍ଚୁଆର ବଡ଼ ଗାଈ ସୁନ୍ଦରୀ ସାହୁବାବୁଙ୍କ ବାଡ଼ିରୁ ଜହ୍ନି ଗଛ, ବିନ୍ ଗଛ, କାକୁଡ଼ି ଗଛ ଯାହା ଥିଲା ପେଟେ ଖାଇ ଫେରିଲା। ଯେତେବେଳେ ପଞ୍ଚୁଆ ସେଦିନ ଗାଈ ଦୁହିଁଲା, ସୁନ୍ଦରୀ ସବୁଦିନର ପରିମାଣଠାରୁ ଯଥେଷ୍ଟ ଅଧିକ କ୍ଷୀର ଦେଲା। ପଞ୍ଚୁଆ ଅତି ଖୁସିରେ ଗୋଟେ ହାଣ୍ଡିରେ ପୂରାଇ ତାହାକୁ ବିକ୍ରି କରିବା ପାଇଁ ବଜାର ଅଭିମୁଖେ ଚାଲିଲା।
ଆଜି ତ ସୁନ୍ଦରୀ ବହୁତ କ୍ଷୀର ଦେଇଛି। କ୍ଷୀରରୁ ବହୁତ ପଇସା ମିଳିବ।
ସେ ପଇସାକୁ ନେଇ କେମିତି ଖର୍ଚ୍ଚ କରିବ? ପଞ୍ଚୁଆର ନଜର ପାଖ ବଜାରରେ ଥିବା ଏକ ଫଳ ଦୋକାନ ଉପରେ ପଡ଼ିଲା। ଦୋକାନରେ ସେଉ, କମଳା, ଅଙ୍ଗୁର, କଦଳୀ ଅନେକ ରକମର ଫଳ ଥିଲା। ପଞ୍ଚୁଆ ଭାବିଲା, ଫେରିଲା ବେଳେ ଏଇଥିରୁ ଝୁଡ଼ିଏ ନେଇ ଘରକୁ ଯିବ। ଏତକ ଭାବି ସେ ଆଗକୁ ଚାଲିଲା। କିଛି ବାଟ ଯିବା ପରେ ତା ନଜର ଏକ ପାଉରୁଟି ଦୋକାନ ଉପରେ ପଡ଼ିଲା। ଅନେକ ରକମର ପାଉରୁଟି ଦେଖି ତା ମନ ହେଲା ସେଥିରୁ କିଣିବା ପାଇଁ। ଭାବିଲା, ହଉ, ଆସିଲା ବେଳେ ତ ବହୁତ ପଇସା ଥିବ, ଏଥିରୁ ମଧ୍ୟ କିଛି ଘରକୁ ନେଇ ଯିବି। ଏତିକି ଭାବି ସେ ଆଗକୁ ଆଗକୁ ଚାଲିଲା। ପୁଣି କିଛି ଦୂର ଯିବା ପରେ ତା ନଜର କିଛି କୁକୁଡ଼ା ଚିଆଁ ଉପରେ ପଡ଼ିଲା। ପଞ୍ଚୁଆ ଭାବିଲା, ଫେରିଲା ବେଳେ ପାଖରେ ତ ଅନେକ ପଇସା ଥିବ, ଫେରିଲା ବେଳେ ଏଇ କୁକୁଡ଼ା ଚିଆଁରୁ ଦୁଇଟି ଘରକୁ ନେବି।
ଇଏ ଯେତେବେଳେ ବଡ଼ ହୋଇଯିବେ, ଅଣ୍ଡା ଦେବେ ଏବଂ ସେ ଅଣ୍ଡାକୁ ନେଇ ମୁଁ ବଜାରରେ ବିକ୍ରି କରିବି। କ୍ଷୀର ଆଉ ଅଣ୍ଡା ବଜାରରେ ବିକ୍ରି କଲେ ମୋର ଅନେକ ପଇସା ହବ। ସେଇ ପଇସାରେ ମୁଁ ହଳେ ଉଲାଣ୍ଡ ଜୋତା ଆଉ ଗୋଟେ ବୁଲେଟ କିଣିବି।
ମୋତେ ଦେଖି ଯେମିତି ଅଲଗା କ୍ଷୀରବାଲା ଈର୍ଷା କରୁଥିବେ। ସେମାନେ ଯେତେବେଳେ ଚାଲି ଚାଲି ଯାଉଥିବେ, ମୁଁ ବୁଲେଟ୍ ଧରି ସାଇଁକିନା ପଳାଇବି। ଏତିକି କହି ପଞ୍ଚୁଆ ଯେତେବେଳେ ଟିକେ ଟିକେ ଦୌଡ଼ିଗଲା, ସେ ଝୁଣ୍ଟେଇ ହେଇ ପଡ଼ିଲା। ସେ ଭୁଲି ଯାଇଥିଲା ସେ କ୍ଷୀର ହାଣ୍ଡିଏ ମୁଣ୍ଡେଇଛି ବୋଲି। କ୍ଷୀର ହାଣ୍ଡିରୁ ଅଧା ତା ଦେହରେ ଏବଂ ଆଉ ଅଧା ମାଟିରେ ଢଳିଗଲା। ପଞ୍ଚୁଆର ଉଲାଣ୍ଡ ଜୋତା ଆଉ ବୁଲେଟ କିଣା ସ୍ୱପ୍ନ କ୍ଷୀର ସହିତ ମାଟିରେ ବତୁରିଗଲା। ବିଚରା ଖାଲି ହାତରେ ଘରକୁ ଫେରିଲା। ଘରକୁ ଫେରି ତା ମାଆକୁ ସବୁ କଥା କହିଲା। ତା ମା କହିଲା,
ଯାହା ପାଖରେ ଯେତିକି ଥାଏ ସେତିକି ଭୁଲି ଯେ ଅଧିକ ଆଶା କରେ, ତାହାର ମୂଳରୁ ହିଁ ସବୁ ଯାଏ।
ପଞ୍ଚୁଆ ସେଦିନ ରାତିରେ ଭାରି ମନ ଦୁଃଖରେ ଶୋଇଲା ଏବଂ ଭାବିଲା, କାଲିଠାରୁ ଯେତିକି କ୍ଷୀର ନେବ ସେତିକି ବିକ୍ରି କରି ହିଁ ପଇସା ଆଣିବ। ଏତିକି କହି ମା ପୁଅ ଦୁହେଁ ଶୋଇଲେ।
ପିଲାମାନେ, କାହାଣୀଟି ଏଇଠି ସରିଲା। ଆମେ ନୂଆ ନୂଆ କାହାଣୀ ଏଇ ଚ୍ୟାନେଲରେ ଅପଲୋଡ଼ କରିବୁ। ତ ତୁମେମାନେ ଯଦି ଦେଖିବା ପାଇଁ ଚାହିଁବ, ଶୁଣିବା ପାଇଁ ଚାହିଁବ ଏମିତି ନୂଆ ନୂଆ କାହାଣୀ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ତୁମେମାନେ ପାଇପାରିବ। ଧନ୍ୟବାଦ।